ସ୍ୱାଗତ। ଆସନ୍ତା 3 ତାରିଖରେ ଖଣି ଦୁର୍ନୀତିର ତଦନ୍ତ ପାଇଁ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଶାହା କମିଶନ। କମିଶନର ଏକ 6 ଜଣିଆ ପ୍ରତିନିଧି ଦଳ ରାଜ୍ୟର ବିଭିନ୍ନ ଖଣି ଅଞ୍ଚଳ ଗସ୍ତ କରିବା ସହ ବିଭିନ୍ନ ବିଭାଗର କାଗଜପତ୍ର ମଧ୍ୟ ଯାଞ୍ଚ କରିବ। ଏହା ଏବେ ରାଜ୍ୟ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ରାଜ୍ୟ ସରକାରଙ୍କୁ ଘାରିଛି ଏବେ ଶାହା କମିଶନଙ୍କ ଡର। ଆସନ୍ତା 3 ତାରିଖରେ ଶାହା କମିଶନ ଏକ 6 ଜଣିଆ ଦଳ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଖଣି ଦୁର୍ନୀତିର ଚେର ସଚିବାଳୟର ବିଭିନ୍ନ ବିଭାଗରେ ରହିଛି, ତାହା ଅନୁଭବ କରିପାରିଛନ୍ତି କମିଶନ। ଏଥିପାଇଁ ଶାହା କମିଶନର ଟାର୍ଗେଟରେ ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ। ଶାହା କମିଶନଙ୍କ ଏହି 9 ଦିନିଆ ଗସ୍ତରେ ଖଣି ଓ ଇସ୍ପାତ, ଓଡ଼ିଶା ଖଣି ନିଗମ, ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ବାଣିଜ୍ୟ ଓ ପରିବହନର ଦସ୍ତାବିଜ ଯାଞ୍ଚ କରିବେ। ଏହା ସହ ରାଜ୍ୟ ସରକାର ଓ ବିଭିନ୍ନ ଖଣି ସହ ହୋଇଥିବା ଚୁକ୍ତି, ଖଣି ନବୀକରଣ ଏବଂ ପରିବହନର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବେ। କମିଶନଙ୍କ ପ୍ରତିନିଧି ଦଳ ଯୋଡ଼ା ବଡ଼ବିଲ ଓ କୋଇଡ଼ା ଖଣି ଅଞ୍ଚଳ ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଖଣି ଦୁର୍ନୀତିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସକୁ ମଧ୍ୟ ଶାହା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ଖଣି ଦୁର୍ନୀତିର ତଦନ୍ତ ପାଇଁ ଶାହା କମିଶନ ଓଡ଼ିଶା ଆସିଥିଲେ। ଏହି ଗସ୍ତ ସମୟରେ ସେ ବିଭିନ୍ନ ରାଜନୈତିକ ଦଳଙ୍କ ସହ ଆଲୋଚନା କରିବା ସହ ଜନଶୁଣାଣି ମଧ୍ୟ କରିଥିଲେ। ଶାହା କମିଶନଙ୍କ ପ୍ରତିନିଧି ଦଳର ଏହି ଖୋଲତାଡ଼ କରିବାକୁ ଥିବା ଗସ୍ତକୁ ନେଇ ସରକାର ଏବେ ଚିନ୍ତାରେ।
ବିଭାଗରୁ ବିଭିନ୍ନ ତଥ୍ୟ ମାଗିଛନ୍ତି ଏବଂ ସେ ତଥ୍ୟ ଦେବା ପାଇଁ ଆଜି ଆମେ ବିଭିନ୍ନ ବିଭାଗର ଅଫିସରମାନଙ୍କୁ ଡାକିଥିଲୁ ଏବଂ ସେ ଯାହା ତଥ୍ୟ ମାଗୁଛନ୍ତି, ସେ ସମସ୍ତ ତଥ୍ୟ ତାଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।